ଆଗରୁ ଆମେ ଜାଣିଥିଲୁ, ବଟ୍ ଏଭଳିଆ ଜାଣିଥିଲୁ, କିନ୍ତୁ କିଛି ଆକ୍ସନ ନେଇହୁଏନି, କାହିଁକିନା ତା ହାତରେ ବି ବହୁତ ପାୱାର ଥିଲା। ସିଏ ଯିଏ ବି ଅପୋଜ କରୁଛି, ସିଏ କିଛି ନା କିଛି କହିକି ତାକୁ ସପ୍ରେସ୍ କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ଆମେ କିଛି କେହି କହୁନା, ଆଉ କ'ଣ ବି କହିବ?
ସୋସାଇଟି ଭିତରେ ଛୋଟ ପିଲାଠୁ ଆରମ୍ଭ କରି ଓଲ୍ଡ ଏଜ୍ ପର୍ଯ୍ୟନ୍ତ ଆପଣ ରହୁଛନ୍ତି, ଏସବୁ ଜିନିଷ।
ଆମକୁ ତ ଭୟ ଲାଗେ, ପିଲାମାନଙ୍କୁ ଆମେ ଖେଳିବାକୁ ବାହାରକୁ ଛାଡୁନା, ଘର ଭିତରେ ବାଧ୍ୟ ହେଇକି ରଖୁ।
ଏବେ କଣ ଡିମାଣ୍ଡ ରହିବ ଆଜ୍ଞା? ଏଭଳି ଘଟଣା ସାମ୍ନାକୁ
ଏବେ ଗୋଟେ ଡିମାଣ୍ଡ ହେଲେ ଘରଟାକୁ ସିଜ୍ କରାଯାଉ।
ଏ ଘରେ ବହୁତ ବେନିୟମ କାମ ଚାଲିଥିଲା। ଆଉ ସେ ଯେ ରହୁଥିଲେ, ତାଙ୍କୁ ତୁରନ୍ତ ଏଇ ଘରଟା, ମୋ ମତରେ ଏଇ ଘରଟା ସିଲ୍ କରିଦିଆଯାଉ ବର୍ତ୍ତମାନ, କାହିଁକିନା ଏ ଘରେ ବହୁତ ଅନୈତିକ କାମ ଚାଲୁଛି। ଆମେ କଲୋନୀ ଭିତରେ ରହୁଛୁ, ତେଣୁ ଆମ ଘରଟା ଏଇଠି ପାଖରେ କଲୋନୀ ଭିତରେ ଯେହେତୁ ଆମେ ରହୁଛୁ, ଆମର ପିଲାମାନେ ବି ଏଇଠି ରହୁଛନ୍ତି। ତେଣୁ ଏସବୁ ପରିବେଶ ତାଙ୍କ ଉପରେ ପଡ଼ିଲେ ପିଲାମାନେ ବି ଖରାପ ହେଇଯିବେ। ତେଣୁ ଆପଣ କେମିତି କ'ଣ କରିକି
ଆଜି ପ୍ରତିବାଦ କଲେ, ବିରୋଧ କଲେ।
ହଁ।
କଲୋନୀ ଭିତରେ ଏତେ ବର୍ଷ କେମିତି ଆଜ୍ଞା ବିରୋଧ କରୁନଥିଲେ ବା କାହିଁକି?
ଜାଣିଥିଲେ, ସନ୍ଦେହ ହଉଥିଲା?
ଆମେ ଏତେ ସନ୍ଦେହ ଭିତରେ ଆମେ ବି ନଥିଲୁ, ତଥାପି ମୁଁ ଆକ୍ଚୁଆଲି କାଲି ହିଁ ଜାଣିଲି ଏତେ ଜିନିଷ।
ଆଚ୍ଛା ଭାଇ, ଏଠି ସବୁ କିଏ କିଏ ଆସୁଥିଲେ, ସବୁ କୋଉ କୋଉ ଗାଡି ସବୁ ଲାଗୁଥିଲା ଟିକେ?
ହଁ।
ଏ ଯୋଉ ରଙ୍ଗଶାଳା ଚାଲିଥିଲା, ଏ ରଙ୍ଗୀନ ସବୁ କିଏ କିଏ ଆସୁଥିଲେ?
ହଁ। ବିଭିନ୍ନ ପ୍ରକାର ଲୋକ ଆସୁଥିଲେ ଆଉ ସବୁ ଜିନିଷ। ହଁ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।